ଜେଲ୍ ଫେରାର ଆସାମୀର ବୀଭତ୍ସ କାଣ୍ଡ। ଜେଜେମାକୁ ହାଣି ମୁଣ୍ଡ ଗଣ୍ଡି ଅଲଗା କଲା ନାତି। 7 ମାସ ତଳେ ଜେଲରୁ ଫେରାର ହୋଇ ନିଜ ଗ୍ରାମରେ ଆତ୍ମଗୋପନ କରିଥିବା ଅଭିଯୁକ୍ତ ଜେଲ୍ ଫେରନ୍ତା ଆସାମୀର ଏବେ ପୁଣି ଥରେ ବୀଭତ୍ସ କାଣ୍ଡ ଦେଖିବାକୁ ମିଳିଛି। ଏଭଳି ଲୋମହର୍ଷଣକାରୀ ଘଟଣା ଘଟିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ଗଦେଇଗିରି ଗ୍ରାମରେ। ଜେଜେମା ସଖିଲତା ସାହୁକୁ ହାଣି ହତ୍ୟା କରିଛି ନାତି ଜୀବନ ଜ୍ୟୋତି ସାହୁ। ଅନ୍ୟ 2 ଜଣ ହେମଲତା ସାହୁ ଏବଂ ସନ୍ଧ୍ୟାରାଣୀ ସାହୁଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଲିକୁଦା ମେଡିକାଲ ଏବଂ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଜୀବନ ଜ୍ୟୋତି ସାହୁ। ସେ ପୁଅ ନା, ସେ ଆସିଥିଲା, ମୋ ମାଆକୁ ମାରି ମୋତେ ଟଣା ଘୋଷରା କରି ନେଇ ଯିବା ପାଇଁ ଚେଷ୍ଟା କରୁଥିଲା। ମୋ ଦାଦା ଖୁଡ଼ି ଧରିବାରେ ତାଙ୍କୁ ମାରିଲା, ମୋ ମାଆଙ୍କୁ ହାଣି ଦେଇଛି, ମୋ ଦାଦା ଖୁଡ଼ିଙ୍କୁ ମାରିଛି। ତାପରେ ମୋ ମା, ଗୋଟେ ମା ହେବେ, ତାଙ୍କୁ ମାରିଛନ୍ତି। ମୋ କୁନି ଭଉଣୀଟେ, ତାଙ୍କୁ ମାରିଛନ୍ତି। ଆଜ୍ଞା, ତାର ଜେଲ୍ ଯାଇଥିଲା, ଜେଲ୍ରୁ ଫେରାର ହେଇ ଆସିଥିଲା। ଫେରାର ଆସିକି ଆମ ଏବେ ଆସିଥିଲା ଆଜି ଆମ ଘରକୁ ହାଣିବା, ମୋ ମାଆକୁ ହାଣିବା।
ମୁଁ ପାଣି ଆଣିବାକୁ ଯାଇଥିଲି, ଦେଖିଲା ବେଳେ ଆଇଲା ପାଣି ନେଇକି ଆସୁ ଆସୁ ବୁଢ଼ୀ ମା ଘରକୁ ଥିଲା, କୁଆଡ଼ୁ ସେ ଆଇଲା କଟାରି ଧରିକି ତାକୁ ହାଣିକି ସିଆଡ଼େ ପଳେଇଲା।
ଇଆଡ଼କୁ ଅନାଅ। ହଁ,
ମୁଁ ଏ ପାଟି କଲି, ଆଉ କାହାକୁ ହାଣି ସାର୍, ମୁଁ ତ ଯାଇପାରିଲିନି।
ଆଚ୍ଛା।
ଆଉ ଏଇଠି ଦେଖୁଛି, ଏଇଠି ମା ଫୋନ୍ କଲି, ସମସ୍ତେ ଆମର ଲୋକ ସବୁ ଆସିଲେ, ଜୁଟିଲେ ଏଇଠି, ଆଉ ଏତିକି।
ତେବେ ଏଭଳି ବୀଭତ୍ସ କାଣ୍ଡ ଘଟାଇ ଅଭିଯୁକ୍ତ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ବାଲିକୁଦା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ କାବୁ କରିବା ସହ ଥାନାରେ ଅଟକ ରଖିଛି। ତେବେ ଖବର ଅନୁଯାୟୀ ଅଭିଯୁକ୍ତ ଜୀବନଜ୍ୟୋତି ସାହୁ ପ୍ରେମିକାଙ୍କୁ ଦୁଷ୍କର୍ମ ଅଭିଯୋଗରେ ବର୍ଷକ ତଳେ ବାଲିକୁଦା ପୋଲିସ ତାକୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଫଳରେ ଆଳିପିଙ୍ଗଳ ଜେଲରେ ତାକୁ ରଖାଯାଇଥିଲା। ପରେ ଚତୁରତାର ସହ ଜୀବନଜ୍ୟୋତି 7 ମାସ ହେବ ଜେଲରୁ ଫେରାର ହୋଇ ନିଜ ଗ୍ରାମ ଗାଦେଇଗିରିରେ ଲୁଚି ବୁଲୁଥିଲା। ପରେ ଗ୍ରାମବାସୀ ଅନେକ ଥର ପୋଲିସକୁ ଖବର ଦେଇଥିଲେ, ହେଲେ ଅଭିଯୁକ୍ତକୁ ଗିରଫ କରିବାରେ ଟାଳଟୁଳ ନୀତି ଅବଲମ୍ବନ କରୁଥିଲା। ହେଲେ ଆଜି ସକାଳୁ ହଠାତ୍ ଘରକୁ ଆସି ନିଜ ଜେଜେମାକୁ ଧାରୁଆ ଅସ୍ତ୍ରରେ ହାଣି ମୁଣ୍ଡ ଗଣ୍ଡି ଅଲଗା କରିଦେବା ସହ ପୂର୍ବରୁ ଦୁଷ୍କର୍ମ କରିଥିବା ଯୁବତୀଙ୍କର ମା ଓ ଖୁଡ଼ୀଙ୍କୁ ହାଣି ଗୁରୁତର କରିପକାଇଥିଲା। ତେବେ 2 ଜଣଙ୍କ ଅବସ୍ଥା ଗୁରୁତର ଥିବାରୁ ସମସ୍ତଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି।
ଯଦି ପୋଲିସ ପ୍ରଶାସନିକ ଯଦି ତାକୁ ସେତେବେଳେ ଗିରଫ କରିଥାନ୍ତା, ଆଜି ହୁଏତ ଏଇ ଯେଉଁ ଅଘଟଣ ଘଟିଲା କି ଝିଅର ମାଆକୁ ସେ ହାଣିଲା, ତାର ଯେଉଁ ଖୁଡ଼ିକି ଯେଉଁଗୁଡ଼ା ଆକ୍ରମଣ କଲା, ଦାଦାକୁ ଆକ୍ରମଣ କଲା, ଯେଉଁ ଝିଅକୁ ଯେଉଁ କିଡ଼ନାପ୍, ବଡ଼ ଦୁଃଖର ବିଷୟ, କିଡ଼ନାପ୍ କରିବା ପାଇଁ ସାହସ କରିଛି। ଯଦି ପୋଲିସ ପ୍ରଶାସନିକ ତାକୁ ଧରିଥାନ୍ତା, ଆଜି କିଡ଼ନାପ୍ ଝିଅକୁ କରିବା ପାଇଁ ଏ ଏରିଆ ଭିତରେ ପଶି ପାରିଥାନ୍ତା। ମୁଁ ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଯେ ତୁରନ୍ତ ସେ ପୀଡ଼ିତା ପରିବାରକୁ ପର୍ଯ୍ୟାପ୍ତ ପରିମାଣ କ୍ଷତିପୂରଣ ଦିଅନ୍ତୁ। ଆଉ ଯେ ଜୀବନ ଜ୍ୟୋତି ସାହୁ, ଯିଏ ନାବାଳିକା ଝିଅକୁ ଅପହରଣ କରିବା ପାଇଁ ଆଟେମ୍ପ୍ଟ ନେଉଥିଲା, ତାକୁ ଆଜୀବନ କାରାଦଣ୍ଡ ଦିଆଯାଉ କିମ୍ବା ଫାଶୀ ଦିଆଯାଉ।
ନାଇଁ, ସେ ନାବାଳିକା ବର୍ତ୍ତମାନ ସେ ବାବଦରେ ସେମିତି କିଛି ରିପୋର୍ଟ ଆସିନାହିଁ। ଏବଂ ତାଙ୍କ ପ୍ରିଭିୟସଲି ଜଷ୍ଟ ତାର ଗୋଟେ ସେ ଏସ୍କେପ୍ କରିଥିଲା, ସେ କେସ୍ରେ ତମେ ପୁଲିସ ଖୋଜୁଥିଲା ଏବଂ ସେ କାଲି ରାତିରେ କୁଆଡ଼ୁ ଆସିଲା ପରେ ଏ କାଣ୍ଡ ତାଙ୍କ ଘର ଲୋକଙ୍କ ସହିତ କରିଛି। ସାଇଣ୍ଟିଫିକ୍ ବର୍ତ୍ତମାନ ଅନ୍ the we ଅଛନ୍ତି, ବର୍ତ୍ତମାନ ଜଷ୍ଟ ପହଞ୍ଚିବେ ଏବଂ ତଦନ୍ତ ସେଇ ହିସାବରେ ଆଗକୁ ଯିବ। ଏଥିରେ ଯିଏ ଇନଭଲ୍ଭ ଅଛି ସେ ଡିଟେନ୍ ଅଛି, ଆଉ ଯେମିତି ଆଇନ ଅନୁଯାୟୀ ଯେମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା କରାଯିବ।
ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।